Hello friends, Jay Jagannath, good morning, welcome to our channel Dipti YT family. ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, ଥଣ୍ଡା କାରଣରୁ ପଡ଼ିଯାଇଛି। ତ ଏଇଟା ହେଉଛି ମର୍ଣ୍ଣିଂ 5ଟା ବେଳର ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଯେହେତୁ ବୋଉର ଦେହ ଖରାପ ଥିଲା, ତ ମୁଁ ଏଠି ଉଠିକି ଝାଡ଼ୁ ଫାଡ଼ୁ ମାରିଦେଉଛି। ଆଉ ଝାଡ଼ୁ କରିସାରିଲା ପରେ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ କ'ଣ କରୁଛି। ଆଜି ପୁଣି ଗୋଟେ ଜାଗାକୁ ଯିବାର ଥିଲା। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯେତିକି ପସିବୁଲ୍ ହେବ ସେୟାର କରିବି। ଆଉ ମୋ ଦେହ ଏବେ ଟିକେ ଭଲ ନାହିଁ, ଥଣ୍ଡା, ପ୍ରବଳ ଥଣ୍ଡା ହେଇଯାଇଛି। କ'ଣ କହିବି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ କେତେ ଜୋରସେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏବେ ତ ସିଜନ୍ ଚେଞ୍ଜ ଟାଇମ୍, ଜଣକୁ ଥଣ୍ଡା ହେଲା ମାନେ ଅଟୋମେଟିକ୍ ସମସ୍ତଙ୍କୁ ଥଣ୍ଡା ହେବ ଘରର। ତ ବୋଉକୁ ଯେହେତୁ କାଲି ଟିକେ ଭଲ ଲାଗୁନଥିଲା, ତ ସବୁ କାମ ଟିକେ ମୁଁ କରିଦେଇଛି, ପାଣି ହାତ ହେଇଯାଇଛି। ତ ଆଜି ଗଲାବେଳୁ ମୋତେ ଟୋଟାଲି ଭଲ ଲାଗୁନି, କ'ଣ କହିବି। ମୁଣ୍ଡ ବେକ ବହୁତ ହି ପେନ୍ ହେଉଛି, ଆଉ କିଛି ବି ମାନେ ଖାଇପାରୁନି, ପିଇପାରୁନି, ପିଇଲା ବେଳକୁ ତଣ୍ଟି ଦରଜ ହେଉଛି। କାଲି ଯେହେତୁ ହଜବେଣ୍ଡ ଆସିଥିଲେ ଆଉ ମର୍ଣ୍ଣିଂ 4ଟା ପାଖାପାଖି ଆସିଥିଲେ ବୋଧେ, ତ ପୁଅ ଦେଖିନଥିଲା। ଏବେ ପୁଅ ଉଠିଲା।
କିଏ ଆସିଛନ୍ତି ଚାଲ ଦେଖିବା। ଚାଲ, ଆଗରେ ଆଗରେ ତମେ ଚାଲ।
ଦେଖିବା ପାଇଁ ନେବା।
ଏଇଠି ଚାଲ, ଏଇଠି ଚାଲ।
ପୁଅର ରିଆକ୍ସନ୍ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବା।
ଚାଲ।
ଏଇଠି ଦେଖି ନିଅନ୍ତୁ।
ଇଏ ଭାଇନା ଆଚ୍ଛା। ବଡ଼ ଲାଗିଲା।
ତାପରେ ଏଇଠି ତାଙ୍କ ଦୁଇ ଜଣଙ୍କର ମଜାମସ୍ତି ଚାଲିଛି। ଆଉ ୟାଙ୍କ ଆଖିରେ ବହୁତ ହି ନିଦ, ଫିର୍ ବି ପୁଅ ଛାଡ଼ୁନି। ଠିକ୍ ଅଛି, ସେମାନେ ତାଙ୍କର ମଜାମସ୍ତି କରନ୍ତୁ, ଆମେ ଚାଲନ୍ତୁ ଟିକେ କାମ କରିନେବା। କ'ଣ ପାଇଁ ନା ବୋଉର ଦେହ ଖରାପ ଅଛି ଯେହେତୁ ସବୁ କାମ ମୋତେ ହିଁ କରିବା ପାଇଁ ପଡ଼ିବ। ଆଉ ଏଇଠି ମୁଁ ବାସନ ଫାସନ ସବୁ ଧୁଆଧୁଇ କରିଦେଉଛି। ବାସନ ଧୋଇବାଟା ଗୋଟେ ବଡ଼ ଟାସ୍କ ଥଣ୍ଡା ଦିନରେ, ବଟ୍ ଏବେ ତ ଥଣ୍ଡା କମିଗଲାଣି, କିଛି ଅସୁବିଧା ନାହିଁ, ଚଳିବ। ତାପରେ 2 ଜଣ ଲୋକର କେତେ ବାସନ ହେବ। ଆଉ ହଁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାପରେ ପୁଅର ଯେହେତୁ ଖାଇବା ଟିକେ ସରିଯାଇଥିଲା, ତାପରେ ସେ ସରୁ କି ନ ସରୁ, ଇଏ ଯେବେ ଆସନ୍ତି ତାକୁ ଯାହା ନାହିଁ ଯାହା ହେଲେ ଟିକେ ଦରକାର ହୁଏ। ତ ସେମାନେ ଯାଇକି ଏଗୁଡ଼ା ନେଇକି ଆସିଥିଲେ। ମୁଁ ତାକୁ ଏଇଠି ପଚାରୁଛି, କାହା ସହିତ ଯାଇଥିଲୁ, କେଉଁଠିକୁ ଯାଇଥିଲୁ, କ'ଣ କ'ଣ ଆଣିଛୁ? ତ ସିଏ ଏଇଠି ମୋତେ କହୁଛି। ତାପରେ କିଣ୍ଡର ଜୟ ଗୋଟେ ନେଇକି ଆସିଥିଲା। କିଣ୍ଡର ଜୟରେ ଏଇଟା ବାହାରିଛି। ଆଉ ଦେଖନ୍ତୁ ସେ କେତେ ଖୁସି ହେଉଛି। ଛୁଆମାନଙ୍କୁ ଖୁସି କରିବା ପାଇଁ ବାସ୍ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଜିନିଷରେ ବି ସେମାନେ କେତେ ଖୁସି ହେଇଯାଆନ୍ତି। ତ ମୁଁ ଯେମିତି କହିଥିଲି, ମୋ ପିଉସୀ ଶାଶୁଙ୍କ ଦେହ ଖରାପ, ତ ଇଏ ଯିବେ ତାଙ୍କ ପାଖକୁ। ତ ସେ ଗଲା ପରେ ମୋତେ ଏଇଠି ଭିଡ଼ିଓ କଲ୍ କରିଥିଲେ। ଭିଡ଼ିଓ କଲ୍ କରିଥିଲେ, ତ ଦେଖନ୍ତୁ ତାଙ୍କ ଅବସ୍ଥା ଏବେ କେମିତି ଅଛି। ଆଉ ସେ ବହୁତ ରିକଭରି କଲେଣି। ମୁଁ ଯେଉଁ ଯାଇଥିଲି ସେଇ ଟାଇମ୍କୁ ସେ ଏତେ ଏତେ ଆକ୍ଟିଭ୍ ହେଉନଥିଲେ।
ଆଉ ଏବେ ତାଙ୍କର ବହୁତ, ମାନେ କ'ଣ କହିବି, ସେ ଏବେ ନର୍ମାଲି ଧୀରେ ଧୀରେ କଥା କହିବା ବି ଷ୍ଟାର୍ଟ କଲେଣି ଆଉ ରିକଭରି ହେଉଛି। ଭଗବାନଙ୍କ ଦୟାରୁ ସେ ଭଲ ହେଇଯାଆନ୍ତୁ। ତ ମୁଁ ଯେମିତି କହିଥିଲି ଆମେ କୁଆଡ଼େ ଯିବୁ, ତ ଏଠି ଆମେ ବାହାରି ଯାଇଛୁ ଯିବା ପାଇଁ। ଆଉ ଆଜିର ଭିଡ଼ିଓଟି ଏଇଠି ରଖିବା। Thank you.